ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିଳାସିନୀ ବଣିଜୁ, ଘର ମୋର ଗୋଇଲ। ମୁଁ ଦେବଗଡ଼ ଜିଲ୍ଲାରୁ ଆସିଛି, ତିଲେଇବଣି ବ୍ଲକ। ସାର୍, ଆମେ ହେଉଛୁ ପାଚିକା। ଆମର ଦାବି ପୂରଣ କରିବା ପାଇଁ ଆମେ ଏଠାକୁ ଆସିଛୁ, ରାଜରାସ୍ତାରେ ଆଜି ଓହ୍ଲେଇଛୁ। ସରକାରଙ୍କୁ ଆମେ ବହୁତ ଦିନ ହେଲା ମାନେ ଜଣେଇଲୁଣି ଆମର ଦାବି, ତ ସରକାର ଆମ କଥା ଶୁଣୁନାହାନ୍ତି। ସେଇଥିପାଇଁ ଆଜି ରାଜରାସ୍ତାରେ ଆମେ ବସିଛୁ। ଆମେ 8 ଘଣ୍ଟା ସ୍କୁଲରେ ଖଟୁଛୁ, ଆମକୁ ମାତ୍ର 2000 ଟଙ୍କା ଦରମା ଦିଆହେଉଛି। ଆଉ 2000 ଟଙ୍କାରେ ଆମର ପରିବାର ବି ଚଳୁନି। ଆମେ ପିଲାମାନଙ୍କୁ, ସ୍କୁଲ ପିଲାମାନଙ୍କୁ ଆମେ ଦେଖୁଛୁ, କିନ୍ତୁ ଆମ ପିଲାକୁ ସରକାର ଦେଖୁନାହାନ୍ତି। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇ ଆସିଛୁ। ଆଉ ଆମେ ଚାହୁଁଛୁ ଯେ ଆମକୁ ସରକାରୀ ମାନ୍ୟତା ଯାହା କିଛି ଅଛି, ଯେଉଁଥିରେ ମାନେ ସରକାରୀ ମଜୁରୀ ଅନୁସାରେ ହେଲେ ବି ଆମକୁ ଆମର ଦରମା ଦଉ। ଆଉ ଆମର ରାନ୍ଧୁଣୀ ମାନେ
ଯଦି ବର୍ତ୍ତମାନ ତ ନୂଆ ସରକାର ଆସିଛନ୍ତି, ସବୁ ଦାବି ଗୁଡ଼ିକ ପୂରଣ କରିବେ ବୋଲି ସେ କହିଛନ୍ତି।
ଆମର ଆଶା ତ ଅଛି ସାର୍ ପୂରଣ କରିବେ କହିକି, କିନ୍ତୁ ଯଦି ପୂରଣ ନ କରନ୍ତି ତାହେଲେ ଆମେ ଏମିତି ରାଜରାସ୍ତାରେ ଆମେ ବସିକି ପ୍ରତିବାଦ କରିବୁ।
ଆପଣଙ୍କ ଯଦି 2000 ଟଙ୍କାରେ ବର୍ତ୍ତମାନ ଆପଣଙ୍କ ଫ୍ୟାମିଲି ଚଳାଉଛନ୍ତି, ମାନେ ଚଳେଇ ପାରୁଛନ୍ତି କି ନାହିଁ?
2000 ଟଙ୍କାରେ ପରିବାର ତ ଚଳୁନି କି ଆମର ମାନେ ପରିବାର ଚଳିବ କେମିତି ବା ସାର୍? ଆମର 2000 ଟଙ୍କାରେ ଯଦି ପରିବାର ଚଳୁଥାନ୍ତା, ତାହେଲେ ଅନ୍ୟ ଯେଉଁ ଅଛନ୍ତି ଆମର ପରିବାରର ଯେଉଁ ଅନ୍ୟ ମା ମାନେ, ସେମାନେ ଭୁକ୍ତି ମୂଲ୍ୟ କରିକି ବି ଚଳୁଛନ୍ତି। ତ ନ ଚଳି ପାରିବାରୁ ଆମେ ଆଜି ଆସିକି ଏଇ ରାଜରାସ୍ତାରେ ବସିଛୁ। ଆମେ ଚାହୁଁଛୁ ଯେ ଆମେ ଯେହେତୁ 8 ଘଣ୍ଟା ଖଟୁଛୁ, ଆମର ଯେଉଁ ଭୁକ୍ତି ମୂଲ୍ୟ ବାହାରିଆ ଯେଉଁ ମା ମାନେ କରୁଛନ୍ତି, ସେ ଭଳିଆ ତ ଆମେ ଭୁକ୍ତି ମୂଲ୍ୟ କରିପାରୁନୁ। ଆମେ ତ ସ୍କୁଲରେ ରୋଷେଇଆ କରୁଛୁ। ତ ସେଇ ମଜୁରୀ ଆକାରରେ ହେଲେ ବି ଆମକୁ ସରକାରୀ ମାନ୍ୟତା ଯୋଉଟା ଅଛି, ସେଇ ଆକାରରେ ଆମକୁ ମଜୁରୀ ଦିଆଯାଉ।
ଯଦି ସରକାର ଦାବି ଗୁଡ଼ିକ ନ ଶୁଣନ୍ତି, ତାହେଲେ କ'ଣ କରିବେ ଆଗାମୀ ଦିନରେ?
ସରକାର ଆମ ଦାବି ଯଦି ନ ଶୁଣିବେ, ତାହେଲେ ଆମେ ଏମିତି ରାଜରାସ୍ତାରେ ବସିକି ଆମେ ପ୍ରତିବାଦ କରିବୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
66 ଟଙ୍କା 66 ପଇସା ଚଳିବ ନାହିଁ।